ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ସମାସ ଉପରେ କିଛି ଏମସିକ୍ୟୁଜକୁ ପ୍ରାକ୍ଟିସ୍ କରିବା। ଗତକାଲି ଆମେ ସମାସର ଥିଓରିକୁ ପଢ଼ିଲେ, ଆଜି ଆମେ ତା ଉପରେ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ ସମାସର ଥିଓରି କ୍ଲାସ୍ରେ ଯାହା ସବୁ ପଢ଼ିଥିଲେ ସେଇ ସବୁ ଜିନିଷକୁ ଟିକେ ରିମାଇଣ୍ଡ କରିବା। କ'ଣ ପଢ଼ିଥିଲେ ଥିଓରି କ୍ଲାସ୍ରେ? ସମାସ କାହାକୁ କୁହାଯାଏ? ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି କ'ଣ? ସମାସ। କ'ଣ କହିଲି? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ବୁଝି ହେଉଛି? କିମ୍ବା ଆମେ ତାକୁ ଆହୁରି ସରଳ ଭାଷାରେ ବୁଝିଥିଲେ, କହିଥିଲି ମୁଁ କ'ଣ? ଏକପଦୀକରଣ ବା ସଂକ୍ଷେପଣ। ଜାଣିଛନ୍ତି ସଂକ୍ଷେପଣ, ଏକପଦୀକରଣ କ'ଣ? କିମ୍ବା ଆମେ ଇଂରାଜୀରେ କହିଲେ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍। ବୁଝି ହେଉଛି? ଏକ୍ଜାମ୍ପଲ୍ ଯେମିତି ନେଇଥିଲେ, ଦେଖନ୍ତୁ, ନାହିଁ ଧନ ଯାହାର, ନାହିଁ ଧନ ଯାହାର, ତାକୁ କ'ଣ କହିବା? ନାହିଁ ଧନ ଯାହାର ସେ ହେଉଛି ନିର୍ଦ୍ଧନ। କୁତ୍ସିତ ଆଚାର କ'ଣ ହେବ? କଦାଚାର। ଯେ ରାଜା ସେ ଋଷି, ରାଜର୍ଷି। ବୁଝି ହେଉଛି? ଏମିତି ଆମର ଦୁଇରୁ ଅଧିକ ପଦକୁ ମିଶେଇକି ଗୋଟେ ଛୋଟ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ବୁଝିହେଲା ସମାସ କ'ଣ? ସେଇ ସମାସକୁ ଆମର ନର୍ମାଲି 6 ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, କର୍ମଧାରୟ, ଓକେ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଆଉ ଗୋଟେ କ'ଣ? ଅବ୍ୟୟୀ ଭାବ ସମାସ। ଏମିତି 6 ପ୍ରକାର ସମାସ ଆମେ ପଢ଼ିଛନ୍ତି। ଯେଉଁ ପିଲାମାନେ ଥିଓରି କ୍ଲାସକୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଥିଓରି କ୍ଲାସ୍ ଥରେ ଦେଖିନେବେ। ଓକେ, ଏଇସବୁ କ୍ୱେଶ୍ଚନ୍ସକୁ ଇଜିଲି ବୁଝିପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଟୋଟାଲି 30ଟି କ୍ୱେଶ୍ଚନ୍ସ ରହିଛି। ଠିକ୍ ଅଛି? ସବୁ କ୍ୱେଶ୍ଚନ୍ସକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବେସିକ୍ ଆଇଡ଼ିଆ ଆସିବ ଆମର କେଉଁ ସମାସ କେମିତି କ'ଣ ହେଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ବୀଣା ପାଣି ଏହା କେଉଁ ପ୍ରକାର ସମାସ ଅଟେ? ବୀଣା ପାଣି କେଉଁ ସମାସ ହେବ? ବହୁବ୍ରୀହି ସମାସ। କେମିତି? ବହୁବ୍ରୀହି ସମାସ ମାନେ କ'ଣ? ଦେଖନ୍ତୁ, ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଥକୁ ନ ବୁଝାଇ ଗୋଟେ ଅଲଗା ଅର୍ଥକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବହୁବ୍ରୀହି ସମାସ ବୋଲି କୁହାଯାଏ। ବୁଝିହେଲା? ସମସ୍ୟମାନ ପଦ ମାନେ କ'ଣ? ଏବେ ପୁଣି ଭାବୁଥିବେ ସମସ୍ୟମାନ ପଦ କ'ଣ? ଥିଓରି କ୍ଲାସ୍ ଦେଖିନେବେ, ଓକେ, ସେଇଠି ଡିଟେଲ୍ସରେ ବୁଝାଇଛି। ତ ଦେଖନ୍ତୁ, ସମସ୍ୟମାନ ପଦ ମାନେ କ'ଣ? ବୀଣା ପାଣି, ସପୋଜ ଆମେ କହିବା ବୀଣା ପାଣି, ଏଇଥିରେ ଆମେ ସମସ୍ୟମାନ ପଦ ଏହାର କ'ଣ ହେବ? ବୀଣା ପାଣିରେ ଯାହାର କହିପାରିବା। ବୀଣା ପାଣିରେ ଯାହାର ସେ କ'ଣ? ବୀଣା ପାଣି। ଏଇଠି ଦେଖନ୍ତୁ, ବୀଣା ପାଣି ଏଇ ଯେଉଁ ଆମର ଶବ୍ଦଟି ହେଲା, ଇଏ ଦେଖନ୍ତୁ, ଏହାକୁ ଆମେ କହିବା ସମସ୍ତ ପଦ। ବୀଣା ପାଣି ଏହି ପଦକୁ କହିବା ଆମେ ସମସ୍ତ ପଦ। ବୁଝି ହେଉଛି? ସମସ୍ତ ପଦ। ଆଉ ଦେଖନ୍ତୁ, ବୀଣା ପାଣିରେ ଆଉ ଯାହାର, ଏହି ପଦମାନଙ୍କୁ ଆମେ କ'ଣ କହିବା? ସମସ୍ୟମାନ ପଦ ବୋଲି କହିବା। ବୁଝିହେଲା? ଏହି ପଦମାନଙ୍କୁ ଆମେ କ'ଣ କହିବା? ସମସ୍ୟମାନ ପଦ ବୋଲି କହିବା। ଏବଂ ଏହି ପଦମାନେ ମିଶିକି ଯେଉଁ ଆମର ଗୋଟେ ଛୋଟ ପଦଟି ହେଲା, ଏହି ପଦକୁ ଆମେ କ'ଣ କହିବା? ସମସ୍ତ ପଦ ବୋଲି କହିବା। ବୁଝିହେଲା ସମସ୍ୟମାନ ପଦ କ'ଣ ଆଉ ସମସ୍ତ ପଦ କ'ଣ? ତ ଦେଖନ୍ତୁ, ଏବେ ଦେଖନ୍ତୁ, ବହୁବ୍ରୀହି ସମାସ ମାନେ ଆମେ କ'ଣ ବୁଝିଲେ? ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ ମାନେ କ'ଣ? ଦେଖନ୍ତୁ, ବୀଣା, ଆଚ୍ଛା ହଁ, ବୀଣା ଆଉ ପାଣି, ସରି ଟିକେ କାଶ ହେଉଛି ଆକ୍ଚୁଆଲି। ହଁ, ଦେଖନ୍ତୁ, ବୀଣା ଆଉ ପାଣି, ବୀଣା ଆଉ ପାଣିରେ ଯାହାର ମାନେ ବୀଣା ପାଣି। ବୀଣା ପାଣି ମାନେ କ'ଣ? ଇଏ ମା ସରସ୍ୱତୀଙ୍କୁ ବୁଝା ପଡୁଛି। ଓକେ, ମା ସରସ୍ୱତୀଙ୍କୁ ବୁଝା ପଡୁଛି ନା ଇଏ କୋଉ ବୀଣାକୁ ବୁଝାଉଛି ନା କୋଉ ପାଣିକୁ, ସେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା ଅର୍ଥକୁ ବୁଝା ପଡୁଛି। ବୁଝି ହେଉଛି? ତେଣୁକରି ଆମେ ତାକୁ କ'ଣ କହିବା? ବହୁବ୍ରୀହି ସମାସ ବୋଲି କହିବା। ସମସ୍ୟମାନ ପଦ ସହିତ ଆମର ସମସ୍ତ ପଦଟା, ସମସ୍ୟମାନ ପଦ ଠାରୁ ସମସ୍ତ ପଦଟା ସମ୍ପୂର୍ଣ୍ଣ ଅଲଗା ଅର୍ଥଟା ବୁଝାଏ। ବୁଝି ହେଉଛି? ତାକୁ କୁହାଯାଏ ବହୁବ୍ରୀହି ସମାସ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2, ବିଦ୍ୟାଧନ ଏହା କେଉଁ ପ୍ରକାର ସମାସ? ବିଦ୍ୟାଧନର ଯଦି ସମସ୍ୟମାନ ପଦ କାଢିବା କ'ଣ ହେବ? ବିଦ୍ୟା ରୂପକ ଧନ କହିପାରିବା।
ବିଦ୍ୟା ରୂପକ ଧନ। ତ ଏଠି ଦେଖନ୍ତୁ ରୂପକ ଲାଗିଛି, ତେଣୁକରି ଆମେ କହିପାରିବା ରୂପକ କର୍ମଧାରୟ। ଏଠି ଦେଖନ୍ତୁ ଆମର ଉପମାନ କ'ଣ ଆଉ ଉପମେୟ କ'ଣ? ଉପମେୟ କହିଲେ କ'ଣ? ଯେଉଁ ସମାସରେ ଯାହାକୁ ତୁଳନା କରାଯାଏ, କ'ଣ କହିଲି? ଯେଉଁ ସମାସରେ ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। ଏବଂ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ବୁଝିହେଲା? ମଧ୍ୟ ପଦଲୋପୀ ମାନେ ପୁଣି କ'ଣ? ମଧ୍ୟ ପଦଲୋପୀ ମାନେ ହେଉଛି ଯେଉଁ ସମାସରେ ଆମର ସମସ୍ତ ପଦର ମଝି ପଦଟି ଲୋପ ପାଇଯାଏ। ବୁଝିହେଉଛି? ଯେମିତିକି ସପୋଜ ଆମେ କହିବା ଗଙ୍ଗା ନାମକ ନଦୀ, ଗଙ୍ଗା ନାମକ ନଦୀ କହିଲେ ଆମର କ'ଣ ହେବ? ସମସ୍ତ ପଦଟି ହେଇଯିବ ଗଙ୍ଗା ନଦୀ। ଓକେ, ଗଙ୍ଗା ନଦୀ। ତ ଏଇଠି ଦେଖନ୍ତୁ ଗଙ୍ଗା ନଦୀ, ଏ ନାମକ ଦେଖନ୍ତୁ ଗଙ୍ଗା ନଦୀ ହେଇଗଲା, କିନ୍ତୁ ଏ ନାମକ ଦେଖନ୍ତୁ ମଝି ପଦଟି କ'ଣ ହେଲା? ଲୋପ ପାଇଗଲା। ବୁଝିହେଉଛି? ତେଣୁକରି ଗଙ୍ଗା ନଦୀକୁ ଆମେ କ'ଣ କହିବା? ମଧ୍ୟ ପଦଲୋପୀ ବୋଲି କହିପାରିବା, ମଧ୍ୟ ପଦଲୋପୀ ସମାସ କହିପାରିବା। ବୁଝିହେଲା? ମଧ୍ୟ ପଦଲୋପୀ ମାନେ କ'ଣ? ମଧ୍ୟ ପଦଲୋପୀ ମାନେ ସେ ମଝି ପଦଟି ଲୋପ ପାଇଯିବ। ଓକେ, ୟାର ଆନ୍ସର ହେବ ଅପସନ୍ ନମ୍ବର ଡି, ରୂପକ କର୍ମଧାରୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ 3, ଉପଦୀପ ଏହା କେଉଁ ପ୍ରକାର ସମାସ? ଉପଦୀପ, ଏଠି ଦେଖନ୍ତୁ ଉପଟା ଗୋଟେ କ'ଣ? ଅବ୍ୟୟ ପଦଟି। ତ ଆମର ଗୋଟେ ପଦ ପୂର୍ବରୁ ଯଦି ଅବ୍ୟୟ ପଦଟିଏ ଲାଗିଥିବ ତାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ଅପସନ୍ ନମ୍ବର ଏ ରହିବ ଆନ୍ସର। ଯେଉଁ ଆମର ସମାସରେ ଦେଖିବେ ପୂର୍ବରୁ ଯଦି ଆମର ଅବ୍ୟୟ ପଦ ଲାଗିଥିବ, ଆଖି ବନ୍ଦ କରିକି ଅବ୍ୟୟୀଭାବ ସମାସ କରିବେ। ଠିକ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ଧୀର ସ୍ଥିର କେଉଁ ପ୍ରକାର ସମାସ? ଧୀର ସ୍ଥିରଟା କେଉଁ ପ୍ରକାର ସମାସ ହେବ କହିଲେ? ଇଏ ହେଇଯିବ ଆମର କର୍ମଧାରୟ ସମାସ। ବୁଝି ହେଉଛି? କର୍ମଧାରୟ ସମାସ ମାନେ କ'ଣ? ଯେଉଁ ସମାସ ବିଶେଷ୍ୟ ସହିତ ବିଶେଷଣ କିମ୍ବା ବିଶେଷଣ ସହିତ ବିଶେଷଣ ମିଶିକି ଆମର ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଏ। ଧୀର ସ୍ଥିର ଏଇଠି କ'ଣ ହେବ ଦେଖନ୍ତୁ, ଆମେ କହିପାରିବା ଯେ ଧୀର, ଯେ ଧୀର ସେ ସ୍ଥିର ଆମେ କହିପାରିବା। ତ ଏଇଠି ଦେଖନ୍ତୁ ଧୀରଟା ଇଏ ଗୋଟେ ଆମର ବିଶେଷଣ ପଦ। ଓକେ, ବିଶେଷଣ, ଆଉ ସ୍ଥିରଟା ବି ଗୋଟେ କ'ଣ ହେବ? ବିଶେଷଣ ପଦ ହେବ। ତେଣୁକରି ଆମେ ୟାକୁ କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, ତ୍ରିଫଳା। ଦେଖନ୍ତୁ ତ୍ରିଫଳା ଏହା କେଉଁ ପ୍ରକାର ସମାସ? ତ୍ରିଫଳାଟା କ'ଣ ହେବ? ତ୍ରିଫଳାଟା ହେଇଯିବ ଆମର ଦ୍ୱିଗୁ ସମାସ ହେଇଯିବ। ଓକେ, ଦ୍ୱିଗୁ ସମାସ କାହାକୁ କୁହାଯାଏ? ଦ୍ୱିଗୁ ମାନେ କ'ଣ? ଦ୍ୱିଗୁ ମାନେ ଦେଖନ୍ତୁ ଆମର ସେ ଗୋଟେ ସଂଖ୍ୟାବାଚକ ପଦ ପୂର୍ବରୁ ରହିବ। ଓକେ, ତାର ଯଦି ଡେଫିନେସନ କହିବା, ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ ଏବଂ ସମସ୍ତ ପଦର ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ କ'ଣ କୁହାଯାଏ? ଦ୍ୱିଗୁ ସମାସ ବୋଲି କୁହାଯାଏ। ବୁଝିହେଉଛି? ତ ତ୍ରିଫଳାଟା ଦେଖନ୍ତୁ ତିନି ଫଳର ସମାହାର। କ'ଣ? ତିନି ଫଳର ସମାହାର। ସେ ଗୋଟେ ସଂଖ୍ୟାକୁ ବୁଝେଇଲା ଆଉ କ'ଣ ସମାହାରକୁ ବୁଝେଇଲା। ତେଣୁକରି ୟାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ଅପସନ୍ ନମ୍ବର ସି ରହିବ ଆନ୍ସର। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଯେଉଁ ସମାସ ଦୁଇ ବା ତତୋଧିକ ପଦ ମିଳିତ ହୋଇ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରୁହେ ତାହାକୁ କେଉଁ ସମାସ କୁହାଯାଏ? ଆନ୍ସର ରହିବ ଅପସନ୍ ନମ୍ବର ବି, ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଓକେ, ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7, ଉଚ୍ଚମନା କେଉଁ ପ୍ରକାର ସମାସ? ଉଚ୍ଚମନାଟା ହେଇଯିବ ବହୁବ୍ରୀହି। ଠିକ ଅଛି, ବହୁବ୍ରୀହି ସମାସ କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ କଲେ ଉଚ୍ଚ ମନ ଯାହାର, ଦେଖନ୍ତୁ ଉଚ୍ଚ ମନ ଯାହାର ସିଏ କ'ଣ? ଉଚ୍ଚ ମନା। ଏଠାରେ ଦେଖନ୍ତୁ ଉଚ୍ଚଟା, ଏଇ ଉଚ୍ଚଟା ଆଉ ଦେଖନ୍ତୁ ଆମର ମନ, ୟାକୁ ଯଦି ଆମେ ଦେଖିବା ଉଚ୍ଚ ଇଏ ଦେଖନ୍ତୁ ନା ଇଏ କେଉଁ ଗୋଟେ ଉଚ୍ଚକୁ ବୁଝାଉଛି ନା ମନ ଆମର କେଉଁ ଗୋଟେ ମନକୁ ବୁଝାଉଛି, କାହାକୁ ବୁଝା ପଡୁନି। ଉଚ୍ଚ ମନା କହିଲେ ଆମର ଦେଖନ୍ତୁ କାହାକୁ ବୁଝା ପଡୁଛି? ଯେଉଁ ଲୋକମାନଙ୍କର ଉଚ୍ଚ ମନ, ବୁଝି ହେଉଛି, ତାକୁ କ'ଣ କୁହାଯିବ? ଉଚ୍ଚ ମନା ବୋଲି କୁହାଯିବ। ତେଣୁକରି ୟାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ ବୋଲି କହିବା। ନା ଇଏ କୋଉ ଉଚ୍ଚକୁ ବୁଝାଉଛି ନା କୋଉ ମନକୁ ବୁଝାଉଛି। ଉଚ୍ଚ ମନା କହିଲେ ଉଚ୍ଚ ମନା ବ୍ୟକ୍ତିଙ୍କୁ ବୁଝା ପଡୁଛି। ବୁଝିହେଉଛି? ତେଣୁ ଏହାର ଆନ୍ସର ହେବ ଅପସନ୍ ନମ୍ବର ବି, ବହୁବ୍ରୀହି ସମାସ। କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ, ଶୃଙ୍ଖଳାବଦ୍ଧ। ଶୃଙ୍ଖଳାବଦ୍ଧ କେଉଁ ପ୍ରକାର ସମାସ? ଶୃଙ୍ଖଳାବଦ୍ଧ ଆମେ କହିପାରିବା ଦେଖନ୍ତୁ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସ କ'ଣ? ଆମର ବିଭକ୍ତି ଲାଗିଥାଏ ଯେଉଁଠି ଆମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯଦି ଲାଗିଥିବ ତାହେଲେ ଆମେ ତାକୁ କହିବା ତତ୍ପୁରୁଷ ସମାସ। ବୁଝିହେଉଛି? ଦେଖନ୍ତୁ ଶୃଙ୍ଖଳାବଦ୍ଧ, ଏହାର ଯଦି ଆମେ ଏହାର ବିଗ୍ରହ ବାକ୍ୟ କ'ଣ ହେବ? ବିଗ୍ରହ ବାକ୍ୟ ବା ଆମର ସମସ୍ୟମାନ ପଦ କାଢ଼ିଲେ କ'ଣ ହେବ? ଶୃଙ୍ଖଳା ଦ୍ୱାରା ବଦ୍ଧ। ଦ୍ୱାରା ଦେଖନ୍ତୁ ଏ ତୃତୀୟ ବିଭକ୍ତିର ଚିହ୍ନ। ବୁଝି ହେଉଛି? ତେଣୁକରି ଏ ତୃତୀୟ ତତ୍ପୁରୁଷ ହେବ। ଯଦି ଏଇଠି ଆମକୁ ଦେଇଥାନ୍ତା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ ଏମିତି ଯଦି ଦେଇଥାନ୍ତା ତୃତୀୟ ତତ୍ପୁରୁଷ କରିଥାନ୍ତେ। ଠିକ ଅଛି, ଯେହେତୁ ଏଠି କିଛି ଦେଇନି ଖାଲି ତତ୍ପୁରୁଷ କଲେ ବି ଚଳିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 9, ଅନୁତାପ। ଅନୁତାପ କେଉଁ ପ୍ରକାର ସମାସ? ଅନୁତାପ ଦେଖନ୍ତୁ ଅନୁକୁ ମାର୍କ କରନ୍ତୁ, ଇଏ ଗୋଟେ ଅବ୍ୟୟ ପଦ, ତେଣୁକରି ଇଏ ହେଇଯିବ ଅବ୍ୟୟୀଭାବ ସମାସ। ବୁଝି ହେଉଛି? ଯେତେବେଳେ ବି ଏମିତି ସମାସର କ୍ୱେଶ୍ଚନ ଆସିଥିବ ଆଉ ଆପଣମାନେ ଆନ୍ସର ଦଉଥିବେ, ଠିକ ଅଛି, ତାକୁ ପ୍ରଥମେ ଭାଙ୍ଗିଦେବେ। ବୁଝି ହେଉଛି କ'ଣ କହୁଛି? ଭାଙ୍ଗିଦେବେ ପ୍ରଥମେ, ମାନେ ତାର ସମସ୍ୟମାନ ପଦକୁ କାଢ଼ିବେ। ଓକେ, ଦେଖିବେ ଇଜିଲି ଆପଣ ଜାଣିପାରିବେ ସେ କେଉଁ ସମାସରେ ରହିଛି। ଠିକ ଅଛି, କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, ପ୍ରତିଫଳ କେଉଁ ପ୍ରକାର ସମାସ? ପ୍ରତି ଲାଗିଛି ଦେଖନ୍ତୁ, ଏ ଗୋଟେ ଅବ୍ୟୟ ପଦ, ତେଣୁକରି ଇଏ ହେଇଯିବ ଅବ୍ୟୟୀ ଭାବ। କ୍ୱେଶ୍ଚନ ନମ୍ବର 11, ପରୋପକାର। ପର ଉପକାର କ'ଣ ହେବ? ପରୋପକାର ଆମେ କହିପାରିବା ଷଷ୍ଠୀ ତତ୍ପୁରୁଷ। ମାନେ ଆମେ କ'ଣ ପରୋପକାରକୁ ଯଦି ଆମେ କହିବା ପରର ଉପକାର କହିପାରିବା, ପରର ଉପକାର। ତ ଆମର ରଙ୍କର ମାନଙ୍କର ଇଏ କେଉଁ ବିଭକ୍ତିର ଚିହ୍ନ? ଷଷ୍ଠୀ ବିଭକ୍ତିର ଚିହ୍ନ। ବୁଝିହେଉଛି? ତ ଆମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଆମର ଯେଉଁଠି ଲାଗିକି ଥାଏ ତାକୁ ଆମେ କ'ଣ କୁହନ୍ତି? ତତ୍ପୁରୁଷ ସମାସ ବୋଲି କୁହନ୍ତି। ରଙ୍କର ମାନଙ୍କର ଲାଗିଛି ମାନେ ଇଏ ହେଇଯିବ ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 12, ସମାସର ମୌଳିକ ଧର୍ମ କ'ଣ? ସମାସର ମୌଳିକ ଧର୍ମ କ'ଣ ହେବ? ସମାସ ବୋଲି ଆମେ କାହାକୁ କୁହନ୍ତି? ଦୁଇଟି ପଦର ମିଳନ କହିପାରିବା। ଠିକ ଅଛି, ଦୁଇ ବା ଦୁଇରୁ ଅଧିକ ପଦର ଆମର ମିଳନ ହେଇକି ବା ସେମାନେ ମିଶିକି ଗୋଟେ ଛୋଟ ପଦରେ ଯଦି ଆମକୁ ସିଏ ପ୍ରକାଶ କଲା, ହେଲା, ଯଦି ଦୁଇ ବା ଦୁଇରୁ ଅଧିକ ପଦ ମିଶିକି ଗୋଟେ ଆମର ଛୋଟ ପଦଟେ ଯଦି ହେଲା, ଆମେ ତାକୁ କ'ଣ କୁହନ୍ତି? ସମାସ ବୋଲି କୁହନ୍ତି। ଫାଷ୍ଟରୁ ପଢ଼ିଲେ ଆନ୍ସର ରହିବ option number C. Question number 13 ଦେଖନ୍ତୁ, କେଉଁ ସମାସର ସପ୍ତମ ସରି କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରୁହେ? କର୍ମଧାରୟ। ମନେ ରଖିବେ, କର୍ମଧାରୟ ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରୁହେ। କ୍ୱେଶ୍ଚନ ନମ୍ବର 14, ହିତାହିତ। ହିତାହିତ କ'ଣ ହେବ ଦେଖନ୍ତୁ, ହିତା ଆଉ ହିତ କହିପାରିବା। ହିତା ଓ ହିତ, ଓ ଯେତେବେଳେ ଲାଗିଥାଏ, ଓ କିମ୍ବା ଏବଂ ଲାଗିଥିଲେ ସିଏ ଆମର କେଉଁ ସମାସ ହୁଏ? ଦ୍ୱନ୍ଦ୍ୱ, ଅପସନ୍ ନମ୍ବର ସି। ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସମାହାରକୁ ବୁଝେଇଲା ସିଏ ହେବ ଦ୍ୱିଗୁ। ଯଦି ଓ କିମ୍ବା ଏବଂ ଦ୍ୱାରା ଯଦି ସିଏ ଆମର ଓ କିମ୍ବା ଏବଂ ଲାଗିକି ଯଦି ସେ ସମାସଟି ହେଇଥିବ ସିଏ ହେବ ଦ୍ୱନ୍ଦ୍ୱ। ବିଶେଷ୍ୟ ସହିତ ବିଶେଷଣ କିମ୍ବା ବିଶେଷଣ ସହିତ ବିଶେଷଣ ମିଶିକି ହେଇଥିଲେ ସିଏ ହେବ କର୍ମଧାରୟ। ଯଦି ଆମର ଅବ୍ୟୟ ଲାଗିଥିବ ସିଏ ହେବ ଅବ୍ୟୟୀ ଭାବ। ବୁଝି ହେଉଛି? କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ, ଯଥାକ୍ରମ। ଯଥାକ୍ରମ କ'ଣ ହେବ? ଯଥା, ଯଥାକୁ ମାର୍କ କରନ୍ତୁ, ଏ ଗୋଟେ କ'ଣ ଅବ୍ୟୟ ପଦ, ତେଣୁକରି ଏଇଠି ଦେଖନ୍ତୁ ଅବ୍ୟୟ ଭାବ ସମାସ ହେଇଯିବ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 16, ଯୁଧିଷ୍ଠିର। ଯୁଧିଷ୍ଠିର କେଉଁ ପ୍ରକାର ସମାସ? ଯୁଧିଷ୍ଠିରକୁ ଆମେ କହିପାରିବା ଅଲୁକ ସମାସ କହିପାରିବା। ଦେଖନ୍ତୁ ଅଲୁକ ସମାସ ମାନେ ପୁଣି କ'ଣ? ଅଲୁକ ସମାସ ମାନେ କ'ଣ ଦେଖନ୍ତୁ, ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଝି ପଦର ବିଭକ୍ତି ଲୋପ ହୁଏ ନାହିଁ। କ'ଣ କହିଲି? ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଝି ପଦର ବିଭକ୍ତିଟା ଲୋପ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ଯୁଧିଷ୍ଠିରକୁ ଯଦି ଆମେ ଭାଙ୍ଗିବା ବା ଆମେ ତାର ସମସ୍ୟମାନ ପଦକୁ ଯଦି କାଢ଼ିବା, କ'ଣ ହେବ? ଯୁଦ୍ଧରେ ସ୍ଥିର ଯେ। ଦେଖନ୍ତୁ, ଏଇଠି ଆପଣ ଭାଙ୍ଗିଲେ ଜାଣିପାରିବେ, ଯୁଦ୍ଧରେ ସ୍ଥିର ଯେ। ଏଠି ଦେଖନ୍ତୁ, ରେଟା ଆମର ଗୋଟେ ବିଭକ୍ତିର ଚିହ୍ନ, ସପ୍ତମୀ ବିଭକ୍ତିର ଚିହ୍ନ, ଠିକ ଅଛି। ତ ଏଠି ଆମର ବିଭକ୍ତି ଚିହ୍ନଟା ଲୋପ ପାଇଲା କି? ଲୋପ ପାଇଲା ନାହିଁ। ତେଣୁକରି ଏହାକୁ କ'ଣ କହିବା? ଅଲୁକ ସମାସ ବୋଲି କହିବା। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଝି ପଦର ବିଭକ୍ତିଟିଏ ଲୋପ ପାଏ ନାହିଁ, ତାହାକୁ କ'ଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 17, ଚକ୍ରପାଣି। ଚକ୍ରପାଣି କେଉଁ ପ୍ରକାର ସମାସ? ଚକ୍ରପାଣିକୁ ଯଦି ଆମେ ତାର ସରି ତାକୁ ଯଦି ଆମେ ଭାଙ୍ଗିବା, ସମସ୍ୟମାନ ପଦ ଯଦି ତାର କାଢ଼ିବା, କ'ଣ ହେବ? ଚକ୍ରପାଣିରେ ଯାହାର, ଚକ୍ରପାଣିରେ ଯାହାର। ଦେଖନ୍ତୁ, ଚକ୍ରପାଣିରେ ଯାହାର ଆମେ କ'ଣ କହିବା? ଚକ୍ରପାଣି କହିବା, ହେଲା କି? ଚକ୍ରପାଣି କହିଲେ କାହାକୁ ବୁଝିବା? ନାରାୟଣଙ୍କୁ ବୁଝିବା। କ୍ୱେଶ୍ଚନ ନମ୍ବର 1 ଯେମିତି କରିଥିଲେ, ନାରାୟଣଙ୍କୁ ବହୁବ୍ରୀହି ସମାସ ହେବ। ନା ଇଏ କେଉଁ ଚକ୍ରକୁ ବୁଝାଉଛି, ନା କେଉଁ ପାଣିକୁ ବୁଝାଉଛି। ଚକ୍ରପାଣି କହିଲେ ଆମେ ଡାଇରେକ୍ଟଲି ନାରାୟଣଙ୍କୁ ବୁଝୁଛନ୍ତି, ବୁଝିହେଲା? ତେଣୁକରି ଏହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ ବୋଲି କହିବା। କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଦ୍ୱିଗୁ ସମାସ ବୋଲି କୁହାଯାଏ। ଆମେ ପଢି ପଢିକି ଆସୁଛନ୍ତି, ବୁଝି ହେଉଛି? ଗୋଟେ ସଂଖ୍ୟାକୁ ବୁଝିବ, ଗୋଟେ ସମାହାରକୁ ଯଦି ସେ ବୁଝେଇଲା, ସିଏ କ'ଣ ହେବ? ଦ୍ୱିଗୁ ସମାସ ହେବ। ନେକ୍ସଟ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ, ପୂର୍ଣ୍ଣଚନ୍ଦ୍ର କେଉଁ ପ୍ରକାର ସମାସ? ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଯଦି ଆମେ ସମସ୍ୟମାନ ପଦ କାଢ଼ିବା, କ'ଣ ହେବ? ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଠିକ ଅଛି। ତ ଏଇଠି ଦେଖନ୍ତୁ, ପୂର୍ଣ୍ଣଟା ଆମର କ'ଣ? ବିଶେଷଣ ପଦ, ଆଉ ଚନ୍ଦ୍ରଟା କ'ଣ? ବିଶେଷ୍ୟ, ବିଶେଷ୍ୟ ପଦ, ବୁଝି ହେଉଛି? ବିଶେଷ୍ୟ ବିଶେଷଣ ଲାଗିଥିଲେ କ'ଣ ହୁଏ? କର୍ମଧାରୟ। 20 ନମ୍ବର ଦେଖନ୍ତୁ, ସର୍ବଶିକ୍ଷା କେଉଁ ପ୍ରକାର ସମାସ? ସର୍ବଶିକ୍ଷା, ଆଚ୍ଛା, ଇଏ ତ ତତ୍ପୁରୁଷ ସମାସ, କିନ୍ତୁ କେଉଁ ତତ୍ପୁରୁଷ? ସର୍ବଶିକ୍ଷା ମାନେ ଆମେ କ'ଣ କହିବା? ସମସ୍ତଙ୍କ ପାଇଁ ଯୋଉଟା, ମାନେ ଆମେ କହିପାରିବା ସର୍ବଙ୍କ ପାଇଁ ବି କହିପାରିବା, ସର୍ବଙ୍କ ପାଇଁ ଶିକ୍ଷା। ଯେଉଁଠି ଆମର ପାଇଁ ଲାଗିଥାଏ, ନିମିତ୍ତ ଲାଗିଥାଏ, ସେଥିରେ କ'ଣ ହୁଏ? ଚତୁର୍ଥୀ ତତ୍ପୁରୁଷ ହୁଏ, ମନେ ରଖିବେ। ଚତୁର୍ଥୀ ତତ୍ପୁରୁଷ ପାଇଁ ନିମିତ୍ତ ଏ ଅର୍ଥରେ ଚତୁର୍ଥୀ ତତ୍ପୁରୁଷ ହେବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 21, ମଧୁର ଜଳ କେଉଁ ପ୍ରକାର ସମାସ? ମଧୁର ଜଳ, ଆଚ୍ଛା ମଧୁର, ହଁ ଆମେ କହିପାରିବା ମଧୁର। ସବୁବେଳେ ଭାଙ୍ଗିବେ, ଓକେ, ଯାହା ବି ସମାସ ସିଏ ଦେଇଥିବ, କେଉଁ ପ୍ରକାର ସମାସ ପଚାରିଥିବ, ପ୍ରଥମେ ତାର ସମସ୍ୟମାନ ପଦକୁ କାଢ଼ିଦେବେ, ଦେଖିବେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ସେ କେଉଁ ସମାସ ହେଉଛି। ଓକେ, ମଧୁର ଅଟେ ଜଳ କହିପାରିବା, ମଧୁର ଅଟେ ଜଳ। ତ ମଧୁରଟା ଗୋଟେ କେଉଁ ପଦ? ବିଶେଷଣ। ଜଳଟା ହେଉଛି କ'ଣ? ବିଶେଷ୍ୟ, ମାନେ ଆମେ କର୍ମଧାରୟ କହିପାରିବା। ବିଶେଷ୍ୟ ସହିତ ବିଶେଷଣ ମିଶିଲେ କ'ଣ ହୁଏ? କର୍ମଧାରୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 22, କୁମ୍ଭକାର। କୁମ୍ଭକାର କେଉଁ ପ୍ରକାର ସମାସ? କୁମ୍ଭକାର, ଏ ଗୋଟେ ଦେଖନ୍ତୁ ବଢିଆ କ୍ୱେଶ୍ଚନ। କୁମ୍ଭକାର ମାନେ ଆମେ କହିପାରିବା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ମାନେ କ'ଣ ପୁଣି? ଦେଖନ୍ତୁ, ଯେଉଁ ସମାସରେ ଉପସର୍ଗ ବା କୌଣସି ଅନ୍ୟ ପଦ ଆସିଯିବ, ତାକୁ କହିବା ଉପପଦ। ଉପପଦ ମାନେ କ'ଣ ବୁଝିପାରୁଛନ୍ତି? ଯେଉଁ ସମାସରେ, ମାନେ ଏଇ କୁମ୍ଭକାରକୁ ଯଦି ଆମେ ଭାଙ୍ଗିବା, ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କୁମ୍ଭ, ତାପରେ କାରର ଆମର କ'ଣ ହେବ? ଧାତୁଟା ହେଇଯିବ କୃ ଯୁକ୍ତ ଓ କହିପାରିବା। ଓକେ, ତ ଏଇଠି ଦେଖନ୍ତୁ, ଯେଉଁ ସମାସରେ ଆମର ଉପସର୍ଗ ବା କୌଣସି ଅନ୍ୟ ପଦ ଆସିଯିବ, ତାକୁ ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ଉପପଦ। ତ ସେଇ ଉପପଦ ପରେ, ଇଏ ଆମର ଉପପଦ, ଓକେ, କୁମ୍ଭଟା ଉପପଦ ପରେ ଧାତୁ ସହିତ ପ୍ରତ୍ୟୟ ଥିବ, ଇଏ ଧାତୁ, ତା ସହିତ ଅଟା ହେଉଛି ଆମର ପ୍ରତ୍ୟୟ। ଏହାକୁ ଆମେ ଏମିତି ଥିଲେ ତାକୁ କ'ଣ କହିବା? ଉପପଦ ତତ୍ପୁରୁଷ ବୋଲି କହିବା। ବୁଝିହେଲା? ଯେଉଁ ସମାସରେ ଉପସର୍ଗ ବା କୌଣସି ଅନ୍ୟ ପଦ ଆସିଯିବ ତାହାକୁ କହିବା ଉପପଦ। ତ ସେଇ ଉପପଦ ପରେ ଯଦି ଧାତୁ ସହିତ ପ୍ରତ୍ୟୟ ଲାଗିଥିବ ତାହାକୁ କ'ଣ କହିବା? ଉପପଦ ତତ୍ପୁରୁଷ ବୋଲି କହିବା। ଯେମିତିକି ଏଇଟା ଏକ୍ଜାମ୍ପଲ। ନେକ୍ସଟ ଦେଖନ୍ତୁ 23, ଉପକଣ୍ଠ କେଉଁ ପ୍ରକାର ସମାସ? ଉପକଣ୍ଠଟା କ'ଣ ହେବ? ଉପଟା ଗୋଟେ କ'ଣ? ଇଏ ଗୋଟେ ଆମର ଅବ୍ୟୟ ପଦଟେ, ତେଣୁକରି ଇଏ ହେବ ଅବ୍ୟୟୀଭାବ ସମାସ। ଯେଉଁଠି ବି ଅବ୍ୟୟ ଲାଗିଥିବ ଆଖି ବୁଜିକି ଅବ୍ୟୟୀଭାବ ସମାସ କରିବେ। ନେକ୍ସଟ ଦେଖନ୍ତୁ ଯଥାଶକ୍ତି। ଯଥାଶକ୍ତି କେଉଁ ପ୍ରକାର ସମାସ? ଯଥାଶକ୍ତିକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି କହିପାରିବା କ'ଣ ହେବ? ଯଥାଶକ୍ତି। ତ ଇଏ ଦେଖନ୍ତୁ, ହଁ ଏଇଠି ଦେଖନ୍ତୁ ଯଥାଟା ଆମର ଗୋଟେ ଅବ୍ୟୟ ପଦ ବି ଆମେ କହିପାରିବା, ଅବ୍ୟୟୀଭାବ ହେଇଯିବ। ଓକେ, ଯଥାଟା ଗୋଟେ ଅବ୍ୟୟ ପଦ, ଯଥାଶକ୍ତି ଅବ୍ୟୟୀଭାବ ସମାସ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 25, ପୂର୍ଣ୍ଣଯାତ୍ରା। ପୂର୍ଣ୍ଣଯାତ୍ରା କ'ଣ ହେବ? ପୂର୍ଣ୍ଣଟା ଗୋଟେ କ'ଣ ହେବ ଦେଖନ୍ତୁ, ପୂର୍ଣ୍ଣ ଆମେ କହିପାରିବା ବିଶେଷଣ ପଦ ହେଇଯିବ ଇଏ ବିଶେଷଣ। ତାପରେ ଆମର ଯାତ୍ରାଟା ଯାତ୍ରା ହେଇଯିବ ବିଶେଷ୍ୟ। ବିଶେଷ୍ୟ ବିଶେଷଣ ଥିଲେ କ'ଣ ହେବ? କର୍ମଧାରୟ ସମାସ। ଅପସନ୍ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 26, କାଠପଲ। କାଠପଲ କେଉଁ ପ୍ରକାର ସମାସ? ଆମର ଆମେ କହିପାରିବା କାଠପଲକୁ ଯଦି ଆମେ ଭାଙ୍ଗିବା ବା ଆମର ସମସ୍ୟମାନ ପଦ ଯଦି କାଢ଼ିବା କ'ଣ ହେବ? କାଠରେ ତିଆରି ପୋଲ। ଠିକ ଅଛି, କହିପାରିବା କାଠ ପୋଲ। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଲା? ତିଆରି। ଏଇଟା ଦେଖନ୍ତୁ ମଝି ପଦ, ମଝି ପଦଟି କ'ଣ ହେଲା? ଲୋପ ପାଇଗଲା। ତେଣୁକରି ଏହାକୁ ଆମେ କହିପାରିବା ମଧ୍ୟ ପଦଲୋପୀ କର୍ମଧାରୟ। ବୁଝିହେଉଛି? ମଝି ପଦଟି ଯଦି ଆମର ଲୋପ ପାଇଯିବ ତାହେଲେ ସେଇ ସମାସକୁ କ'ଣ କହିବା? ମଧ୍ୟ ପଦଲୋପୀ ସମାସ ବୋଲି କହିବା। କ୍ୱେଶ୍ଚନ ନମ୍ବର 27, ବିଦ୍ୟା ବୁଦ୍ଧି। ବିଦ୍ୟା ବୁଦ୍ଧି କେଉଁ ପ୍ରକାର ସମାସ ହେବ? ବିଦ୍ୟା ଓ ବୁଦ୍ଧି କହିପାରିବା, ବିଦ୍ୟା ଓ ବୁଦ୍ଧି, ବିଦ୍ୟା ଓ ବୁଦ୍ଧି ଯେଉଁଠି ଓ ଏବଂ ଓ କିମ୍ବା ଏବଂ ଲାଗିଥିବ ସିଏ ହେଇଯିବ ଦ୍ୱନ୍ଦ୍ୱ ସମାସ। ଠିକ ଅଛି। ସଂଖ୍ୟା ସହିତ ସମାହାର ହେଲେ ଦ୍ୱିଗୁ। କନଫ୍ୟୁଜ ହେବେନି, ସଂଖ୍ୟା ସହିତ ଯଦି ସମାହାର, ସଂଖ୍ୟା ସହିତ ଯଦି ସେ ସମାହାର ହେଲା ସିଏ ହେବ ଦ୍ୱିଗୁ, ଯଦି ଓ କିମ୍ବା ଏବଂ ଲାଗିଥିବ ସିଏ ହେଇଯିବ ଦ୍ୱନ୍ଦ୍ୱ। ବହୁବ୍ରୀହି କ'ଣ? ସିଏ ଆମର ସମସ୍ୟମାନ ପଦର ଅର୍ଥ ଅଲଗା ଆଉ ତାର ସମସ୍ତ ପଦର ଯଦି ଅର୍ଥଟେ ଅଲଗା ହେଲା ତାହେଲେ ଆମେ ତାକୁ କହିବା ବହୁବ୍ରୀହି। କର୍ମଧାରୟ କହିଲେ ବିଶେଷ୍ୟ ସହିତ ବିଶେଷଣ ମିଶିଗଲେ ତାକୁ କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା। ଗଙ୍ଗା ନଦୀ କେଉଁ ପ୍ରକାର ସମାସ? ମଧ୍ୟପଦଲୋପୀ ହେଇବ। ହଁ, ମଧ୍ୟପଦଲୋପୀ ହିଁ ହେବ। ଦେଖନ୍ତୁ ଆମେ କହିପାରିବା ଗଙ୍ଗା ନାମକ ନଦୀ, ଗଙ୍ଗା ନଦୀ, ଏଇ ନାମକ ଦେଖନ୍ତୁ ଲୋପ ପାଇଗଲା। ଓକେ, ନାମକ ଦେଖନ୍ତୁ ଲୋପ ପାଇଯାଉଛି, ହେଉଛି କ'ଣ? ଗଙ୍ଗା ନଦୀ। ମଧ୍ୟପଦଲୋପୀ କର୍ମଧାରୟ ହେଇଯିବ ଆନ୍ସର। ପ୍ରତ୍ୟୟ, ପ୍ରତ୍ୟହ, ପ୍ରତ୍ୟହ ପ୍ର ଉପସର୍ଗ ଦେଖନ୍ତୁ, ଉପସର୍ଗ ଯୋଉଠି ଲାଗିଥିବ ଡାଇରେକ୍ଟଲି ଅବ୍ୟୟୀଭାବ ମାରିଦେବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 30, ଇଏ ଆମର ଲାଷ୍ଟ କ୍ୱେଶ୍ଚନ। ଆଜୀବନ, ଆଜୀବନ କେଉଁ ପ୍ରକାର ସମାସ? ଆଜୀବନ ମାନେ କ'ଣ? ଆଜୀବନ ମାନେ ହେଉଛି ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ। ତ ଦେଖନ୍ତୁ ପର୍ଯ୍ୟନ୍ତ ଏବଂ ଆମର ଆରମ୍ଭ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ଆ ଲାଗିଛି ଦେଖନ୍ତୁ, ବୁଝି ହେଉଛି? ଯେମିତି ଆମେ କହିପାରିବା ଆମରଣ କିମ୍ବା ଆମର ଆମ୍ବଳଚୂଳ, ଆଜୀବନ, ଆବାଲ୍ୟ, ଏମିତି ଟାଇପ୍ର ଆମେ କହିପାରିବା। ଏଇସବୁ ଆମର ଦେଖନ୍ତୁ ପର୍ଯ୍ୟନ୍ତ ଆଉ ଆରମ୍ଭ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ଓକେ ହେଉଛି। ସୋ ଇଏ ଥିଲା ସମାସ ଉପରେ ଆମର 30ଟି କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କଲେ। କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରିବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ପୂର୍ବରୁ ଆମେ ସମାସର ଥିଓରି କ୍ଲାସ୍ ମଧ୍ୟ କରିଛନ୍ତି। ଯେଉଁ ପିଲାମାନେ ଥିଓରି କ୍ଲାସ୍କୁ ଦେଖିନାହାନ୍ତି ଥିଓରି କ୍ଲାସ୍କୁ ବି ଯାଇକି ଦେଖିନେବେ ପ୍ଲେଲିଷ୍ଟ ଭିଜିଟ୍ କରିକି, ତାପରେ ଏଇ କ୍ଲାସ୍କୁ ବି ଦେଖିବେ, ପ୍ରାକ୍ଟିସ୍ କରିବେ ଏଇସବୁ କ୍ୱେଶ୍ଚନ୍ସକୁ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.